ବାରେଡିଆରେ ବିଏସ୍ଏଫ୍ ଯବାନ ସତ୍ୟରଞ୍ଜନଙ୍କ ଦଶାରେ ଅଘଟଣ। ଦେବୀ ନଦୀରେ ବୁଡ଼ିଗଲେ ଦୁଇ ସମ୍ପର୍କୀୟ ଭାଇ। ଜଣେ ଅଧ୍ୟାପକ ଆଉ ଜଣେ ପିଜି ଛାତ୍ରଙ୍କ ଦେହାନ୍ତ। ଗାଁରେ ଶୋକାକୁଳ ପରିବେଶ। ଖାକିରେ ଦାଗ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଏଏସ୍ଆଇ ଆନନ୍ଦ ମାଝୀ ଏବଂ ହାବିଲଦାର ଦେବାନନ୍ଦ ପାତ୍ରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତ ଦୁଇ ଜଣ ନାବାଳିକାଙ୍କୁ କରିଛନ୍ତି ଦୁଷ୍କର୍ମ। ପୋକ୍ସୋ ଆକ୍ଟରେ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡ଼ୁଆ। ବିବାହ ରୋକିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ବାନ୍ଧବୀ ସୋମାଲିକା। ଗତ ମାସ 21 ତାରିଖରେ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି ବିଜୟ। ଆଗକୁ ଭୁବନେଶ୍ୱରରେ ଦେଖାଦେବ ପରିବା ସଙ୍କଟ। 20ରୁ 1 ନମ୍ବର ପରିବା ମାର୍କେଟ ବନ୍ଦ କରିବା ପାଇଁ କଞ୍ଚା ପରିବା ସଂଘର ଘୋଷଣା। ରାସ୍ତାରୁ ଜବରଦଖଲ ଉଚ୍ଛେଦ ସହିତ 7 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ। ବିଏମ୍ସି କମିଶନର କହିଲେ, ବନ୍ଦ ନକରି ପୂଜା 5 ଦିନ ସହଯୋଗ କରୁ ସଂଘ। ଏବଂ ଆଉ ମାତ୍ର ହାତରେ 2 ଦିନ। କଟକରେ ପୂଜା ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। ମଣ୍ଡପରେ ସରିଲାଣି ରଙ୍ଗ କାମ। ମାଙ୍କୁ ବସ୍ତ୍ର ପରିଧାନ ସହିତ ଭିନ୍ନ ଭିନ୍ନ ଅଳଙ୍କାରରେ କରାଯାଉଛି ସଜ୍ଜିତ। ଚାନ୍ଦି ମେଢ଼ ଲଗା ଆରମ୍ଭ। ତୋରଣ ମଧ୍ୟ ସରିଲାଣି। ରଙ୍ଗୀନ ଆଲୋକରେ ଝଲସିଲାଣି ପୁରା ସହର।